ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଯେମିତିକି ଆମେ 15ରୁ 18 ବର୍ଷ ବୟସର କୋଭିଡ଼-19 ଭ୍ୟାକ୍ସିନେସନଟା ଆମର ଜାନୁଆରୀ 3 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ଯେମିତି ସରକାର ଏବେ କହିଛନ୍ତି କି 1 ତାରିଖରୁ ସେମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ କୋୱିନ୍ ଆପ୍ରେ ଖୋଲିବ ସିଷ୍ଟମ୍। ତାପରେ ସେମାନେ ସ୍ଲଟ୍ ବୁକ୍ କରିପାରିବେ, ଟାଇମ୍ ନେଇକିନା ଆସିପାରିବେ। ସେମିତି ଟାଇମ୍ ନେଲେ ଟିକେ ସୁବିଧା ହେବ କି ସେମାନେ ଜାଣିବେ କି ତାଙ୍କୁ କେଉଁ ଟାଇମ୍ରେ ରହିବାର ଅଛି କିମ୍ବା ପ୍ୟାରେଣ୍ଟସ୍କୁ କେଉଁ ଟାଇମ୍ରେ ପିଲାଙ୍କ ପାଇଁ ଟାଇମ୍ ବାହାର କରିବାର ଅଛି, ଆଉ ସେଇ ଟାଇମ୍ରେ ଆସିକି ସେମାନେ ଭ୍ୟାକ୍ସିନେସନ୍ ନେଇଯିବେ। ଆମର ମର୍ଣ୍ଣିଂରେ ଭ୍ୟାକ୍ସିନେସନ୍ଟା ଦିଆହେବ ବୋଲି ଯାହା ଆସିଛି। ମର୍ଣ୍ଣିଂ ମାନେ 9ଟାରୁ 1 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ଦିଆହେବ, ଆଉ 3ଟା ପରଠୁ ବଡ଼ ଲୋକମାନଙ୍କର। ସୋ ବଡ଼ ଲୋକଙ୍କ ଭ୍ୟାକ୍ସିନ୍କୁ ପୁରା ଅଲଗା କରିଦିଆଯାଇଛି, 3ଟା ପରଠୁ କରିଦିଆଯାଇଛି, ଆଉ ପିଲାମାନଙ୍କ ପାଇଁ 9ଟାରୁ 1 ପର୍ଯ୍ୟନ୍ତ। ସେଇ ଭ୍ୟାକ୍ସିନେସନ୍ଟା ପିଲାମାନଙ୍କ 3 ତାରିଖରୁ ଷ୍ଟାର୍ଟ ହେବ, ସୋମବାରରୁ। ପିଲାମାନଙ୍କୁ ଯେମିତି ଆମେ ଗୋଟେ ମୋବାଇଲରେ କୋୱିନ୍ ଆପ୍ରେ ରେଜିଷ୍ଟର କରିବାକୁ ପଡ଼ିବ, ସେଇଟା ପାଇଁ ସେମାନଙ୍କୁ ଦୁଇଟା ଜିନିଷ ଦରକାର। ଗୋଟେ ଆଧାର କାର୍ଡ଼ ଦରକାର, ନହେଲେ ଗୋଟେ ସ୍କୁଲର ID certificate ନେଇକିନା ବି ସେମାନେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିସାରିଲା ପରେ, ସେମାନେ ରେଜିଷ୍ଟର ହେଇଗଲେ, ତାପରେ ସେମାନଙ୍କୁ ଦରକାର ଆସିବ ଲିଷ୍ଟରେ ଏଇ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ତାଙ୍କ ଘର ପାଖରେ। ତାଙ୍କୁ ଯେଉଁଟା ଇଚ୍ଛା ହେବ, ସେଇ ଭ୍ୟାକ୍ସିନେସନ୍ ସେଣ୍ଟରକୁ ସେମାନେ କ୍ଲିକ୍ କରିବେ। ତାପରେ ପୁଣି ନେକ୍ସଟ ଅଛି ଯେ କେଉଁ ଟାଇମ୍ରେ ନେବେ। ସେମାନେ ଯେଉଁ ଟାଇମ୍କୁ ସୁଇଟେବଲ୍ ତାଙ୍କୁ ଭାବିବେ, ସେଇ ଟାଇମ୍ରେ ଭ୍ୟାକ୍ସିନେସନ୍ ପାଇଁ ଆସିପାରିବେ। ହଁ, ଏଇଟା ପ୍ରଥମ ଥର ପାଇଁ ଆରମ୍ଭ ହେଉଛି 15ରୁ 18 ବର୍ଷ ପର୍ଯ୍ୟନ୍ତ। ଆମ ହିସାବରେ ଏଇଟା ତ ଉପଯୋଗୀ ରହିବ, କାରଣ ଏଇ ବର୍ଗର ପିଲାମାନଙ୍କୁ କୋଭିଡ଼-19 ଆଫେକ୍ଟ କରୁଥିଲା, ମାନେ ଇନଫେକ୍ସନ୍ ହେଉଥିଲା। ଯଦିଓ ଇନଫେକ୍ସନ୍ଟା ଟିକେ ଏତେ ଜୋରରେ ହେଉନଥିଲା, କିନ୍ତୁ ଇନଫେକ୍ସନ୍ ହେଉଥିଲା। ତାହେଲେ ବଡ଼ମାନଙ୍କୁ ଯେମିତି ଇନଫେକ୍ସନ୍ ହେଉଛି, କୋଭିଡ଼ ଛୋଟ ପିଲାମାନଙ୍କୁ ବି ସେମିତି ଇନଫେକ୍ସନ୍ ରହୁଛି। ଖାଲି କୋଭିଡ଼-19ରେ ସେମାନେ ବହୁତ ଜୋର କ୍ଷତିଗ୍ରସ୍ତ ହେଉନାହାନ୍ତି। ତେଣୁ ତାପରେ ଆଉ ଗୋଟେ ଜିନିଷ ବି ଆମେ ଦେଖୁଥିଲୁ, ଆମେ ଯଦି ଦେଖିବା ପରିସଂଖ୍ୟାନ, ଅତି ଛୋଟ ପିଲାଠୁ ଆରମ୍ଭ କରି 18 ବର୍ଷର ପିଲାମାନଙ୍କ ପର୍ଯ୍ୟନ୍ତ କୋଭିଡ଼-19 ଇନଫେକ୍ସନ୍ ହେଉଥିଲା। କିନ୍ତୁ ଯେଉଁ ସିଭିୟର ଡିଜିଜ୍ ଯେଉଁଠି ବି ଦେଖାହେଉଛି, ସେଇଟା ଏଇ 15ରୁ 18 ବର୍ଷ ବୟସର ଲୋକଙ୍କୁ, ପିଲାଙ୍କୁ ଦେଖାହେଉଥିଲା। ସେଥିପାଇଁ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ ଯେଉଁ ଆମେ ଭ୍ୟାକ୍ସିନ୍ ଦେଲେ, ଗଭର୍ଣ୍ଣମେଣ୍ଟ ସରକାର ଭ୍ୟାକ୍ସିନ୍ ଦେଉଛନ୍ତି, ସେ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାଠୁ ସେମାନଙ୍କୁ କୋଭିଡ଼-19ରୁ ଟିକେ ଡର ତ କମିବ, ସେମାନେ ସ୍କୁଲକୁ ଯାଇକିନା ପଢ଼ାପଢ଼ି କରିପାରିବେ।